ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
ବିଦ୍ୟାଭାରତୀ ଅଖିଳ ଭାରତୀୟ ଖେଳକୁଦ ଖୋଖୋରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ। ଅକ୍ଟୋବର 5ରୁ 8 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ମିରଟଠାରେ ଅନୁଷ୍ଠିତ ଅଖିଳ ଭାରତୀୟ ଖେଳକୁଦ ଖୋଖୋ ପ୍ରତିଯୋଗିତାରେ ପୂର୍ବ କ୍ଷେତ୍ର ତରଫରୁ ଶିକ୍ଷା ବିକାଶ ସମିତି ଓଡ଼ିଶାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମର୍କତନଗର, କଟକ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଖୋର୍ଦ୍ଧାର ଅଣ୍ଡର 14 ଗ୍ରୁପ ମିଳିତ ପ୍ରତିଭାଗୀମାନେ ଅଂଶଗ୍ରହଣ କରି ସର୍ବଭାରତୀୟ ସ୍ତରରେ ଖୋଖୋ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ଏହି ବିଜେତା ଖେଳାଳିମାନେ ଆଗାମୀ ଦିନରେ SGFI ସ୍ତରରେ ହେଉଥିବା ପ୍ରତିଯୋଗିତାରେ ବିଦ୍ୟାଭାରତୀ ତରଫରୁ ଭାଗ ନେବେ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ତରଫରୁ ଏହି କୃତି ଖେଳାଳିମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
ପରବର୍ତ୍ତୀ ଖବର।
ବାହାନଗା ଟ୍ରେନ୍ ଟ୍ରାଜେଡି, ଶେଷ 28 ଅଚିହ୍ନା ମୃତଦେହର କରାଯିବ ସଂସ୍କାର। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଚିହ୍ନଟ ହୋଇ ପାରିନଥିବା 28ଟି ମୃତଦେହର ସଂସ୍କାର ହେବ। ଏହି ଦୁର୍ଘଟଣାର ତଦନ୍ତ ଭାର ସିବିଆଇକୁ ଦିଆଯିବା ପରେ ମୃତଦେହଗୁଡ଼ିକୁ ଭୁବନେଶ୍ୱର ଏମ୍ସରେ ସ୍ୱତନ୍ତ୍ର କଣ୍ଟେନରରେ ରଖାଯାଇଥିଲା। ପରେ ସମସ୍ତ ପ୍ରକ୍ରିୟା ସତ୍ତ୍ୱେ ଏପର୍ଯ୍ୟନ୍ତ 28ଟି ମୃତଦେହ ଚିହ୍ନଟ ହୋଇପାରିନାହିଁ। ଏନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତକାରୀ ସଂସ୍ଥା ସିବିଆଇକୁ ଅବଗତ କରାଯିବା ପରେ ସିବିଆଇ ପକ୍ଷରୁ 28ଟି ମୃତଦେହର ସଂସ୍କାର କରିବାକୁ ଅନୁମତି ଦେଇଛି। ଆଜି ଏନେଇ ବିଏମ୍ସି ପକ୍ଷରୁ ଆବଶ୍ୟକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସୂଚନା ଅନୁଯାୟୀ, ମୃତଦେହ ହସ୍ତାନ୍ତରଠାରୁ ସଂସ୍କାର ଯାଏଁ ସମସ୍ତ ପ୍ରକ୍ରିୟାର ଭିଡିଓ ରେକର୍ଡିଂ କରାଯିବ।
ପରବର୍ତ୍ତୀ ଖବର।
ଦୀପଗ୍ରେସ୍ ଏକ୍କାଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସିଆନ୍ ଗେମ୍ସ 2023ରେ ଓଡ଼ିଶାର ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକ୍କାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। 19ତମ ଏସୀୟ ଗେମ୍ସ ୱାଙ୍ଗଝୋ 2023ରେ ଭାରତର ବ୍ରୋଞ୍ଜ ପଦକ ହାସଲ କରିବାରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଉଲ୍ଲେଖନୀୟ ପ୍ରଦର୍ଶନକୁ ସ୍ୱୀକାର କରିବା ସହ ତାଙ୍କୁ ରାଜ୍ୟ ଯୁବପିଢ଼ିଙ୍କ ପାଇଁ ଏକ ଆଦର୍ଶ ବୋଲି କହି ଦୀପଗ୍ରେସଙ୍କୁ ମୁଖ୍ୟମନ୍ତ୍ରୀ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପରବର୍ତ୍ତୀ ଖବର।
ଏଥର ଦୁର୍ଗା ପୂଜାରେ ଶିମିଳିପାଳରେ ଜମିବ ପିକନିକ୍ ମଜା, 14ରେ ଖୋଲିବ ଅଭୟାରଣ୍ୟ। ପାର୍ବଣରେ ଶିମିଳିପାଳର ମନମୁଗ୍ଧକର ପରିବେଶରେ ସମୟ ବିତାଇବାକୁ ପର୍ଯ୍ୟଟକଙ୍କୁ ମିଳିବ ସୁଯୋଗ। କାରଣ ଆସନ୍ତା 14 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ନଭେମ୍ବର ବଦଳରେ ଚଳିତ ବର୍ଷ ଆଗୁଆ ଖୋଲିବାକୁ ଯାଉଛି ଅଭୟାରଣ୍ୟ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି ସୂଚନା। ଦୁର୍ଗା ପୂଜାରେ ପର୍ଯ୍ୟଟକ ଶିମିଳିପାଳ ଭ୍ରମଣ ଓ ରାତ୍ର ରହଣିର ସୁବିଧା ପାଇପାରିବେ। ପ୍ରବେଶ ଅନୁମତି ପାଇଁ ବୁକିଂ କାଉଣ୍ଟରରେ ଆବେଦନ କରିପାରିବେ ପର୍ଯ୍ୟଟକ। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଧାର୍ଯ୍ୟ କରାଯାଇଛି। ରାତ୍ରି ଯାପନ ପାଇଁ ପର୍ଯ୍ୟଟକ ୱେବସାଇଟରେ ଅଗ୍ରଣୀ ବୁକିଂ କରିପାରିବେ। ପ୍ରତିବର୍ଷ ବର୍ଷା ଋତୁ ଆସିବା ମାତ୍ରେ ଜୁନ୍ 15 ତାରିଖରେ ଶିମିଳିପାଳ ବନ୍ଦ ହୋଇଥାଏ ଓ ନଭେମ୍ବର 1ରେ ଖୋଲିଥାଏ। ଶିମିଳିପାଳ ଜୈବମଣ୍ଡଳରେ ପ୍ରାଣୀ, ପକ୍ଷୀ ଓ ସରୀସୃପଙ୍କ ପାଇଁ ଆବଶ୍ୟକୀୟ ବାତାବରଣ, ସନ୍ତୁଳିତ ପରିବେଶ, ଭୌଗୋଳିକ ସ୍ଥିତିର ଭିନ୍ନତାରେ ପର୍ଯ୍ୟାପ୍ତ ସବୁଜିମା, ବୃକ୍ଷରାଜି ରହିଛି। ବାଘ, ହାତୀ ଓ ଗୟଳ ପରି ତିନି ପ୍ରଜାତି ପ୍ରାଣୀର ବୃହତ୍ ବାସସ୍ଥଳୀ ହୋଇପାରିଛି ଶିମିଳିପାଳ। 94 ପ୍ରଜାତିର ଅର୍କିଡ ଓ ବରେହିପାଣି, ଜୋରନ୍ଦା, ଉସ୍କି, ଦେବକୁଣ୍ଡ, ସୀତାକୁଣ୍ଡ ଆଦି ଜଳପ୍ରପାତ ପ୍ରକୃତିପ୍ରେମୀଙ୍କୁ ଆକୃଷ୍ଟ କରିଥାଏ। ପର୍ଯ୍ୟଟକଙ୍କୁ ନୂଆ ଅନୁଭୂତି ଦେବା ପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ଚଳିତ ବର୍ଷ ଦୁଃସାହସିକ କ୍ରୀଡ଼ା, ଜଙ୍ଗଲ ସଫାରି ଓ ମାଉଣ୍ଟେନ୍ ସାଇକେଲିଂ ଭଳି କିଛି ନୂଆ ଧରଣର କ୍ରୀଡ଼ାକୁ ସାମିଲ କରିଛନ୍ତି।
ତା ଛଡ଼ା ଶିମିଳିପାଳ ଭିତରେ ଥିବା ବିଭିନ୍ନ ପରିବେଶ ପର୍ଯ୍ୟଟନ ସ୍ଥଳୀରେ ନେଚର ଗେମିଂର ସୁବିଧା କରାଯାଇଛି।
ପରବର୍ତ୍ତୀ ଖବର।
ଭାରତ ପ୍ରଥମ ଥର ପାଇଁ ଜିତିଲା 107 ପଦକ। ଆଜି ଏହାର ଉଦଯାପନ ସମାରୋହ। ଜାଣନ୍ତୁ କ'ଣ ରହିଛି ବିଶେଷ। 2 ସପ୍ତାହର ଶାନଦାର ଆୟୋଜନ ପରେ ଏସିଆନ୍ ଗେମ୍ସ 2023 ରବିବାର ଦିନ ହାଙ୍ଗଝୋ ଅଲିମ୍ପିକ୍ କ୍ରୀଡ଼ା କେନ୍ଦ୍ର ଷ୍ଟାଡିୟମରେ ବନ୍ଦ ସମାରୋହ ସହିତ ଶେଷ ହେବ। ଏସିଆନ୍ ଗେମ୍ସର ଉଦଯାପନ ସମାରୋହ ଭାରତୀୟ ସମୟ ଅନୁସାରେ ଅପରାହ୍ନ 5:30ରେ ଆରମ୍ଭ ହେବ। ଏହି ଇଭେଣ୍ଟର ଲାଇଭ୍ ଷ୍ଟ୍ରିମିଂ ଏବଂ ଟେଲିକାଷ୍ଟ ମଧ୍ୟ ଭାରତରେ ଉପଲବ୍ଧ ହେବ। ହାର୍ଟ ଟୁ ହାର୍ଟ ସ୍ଲୋଗାନ ସହିତ ସମାପ୍ତି ସମାରୋହରେ ପରସ୍ପର ପ୍ରତି ସୌହାର୍ଦ୍ଦ୍ୟ ଏବଂ ସମ୍ମାନର ଭାବନାରେ ଧ୍ୟାନ ଦିଆଯିବ। ଏହି ସମାରୋହରେ ସମସ୍ତଙ୍କ ଦୃଷ୍ଟି ଏଥଲିଟ୍ ଏବଂ ଭଲେଣ୍ଟିୟରମାନଙ୍କ ଉପରେ ରହିବ। ଏସିଆନ୍ ଗେମ୍ସ 2023ର ସମାପ୍ତି ସମାରୋହ ଏକ ଘଣ୍ଟାରୁ ଅଧିକ ସମୟ ଧରି ଚାଲିବ। ଏଥିରେ ଚୀନର ବିକାଶ, ଟେକ୍ନୋଲୋଜି ତଥା ସଂସ୍କୃତି ମାଧ୍ୟମରେ ପ୍ରଦର୍ଶିତ ହେବ। ଉଦଯାପନ ସମାରୋହରେ ହାଙ୍ଗଝୋ ଅଲିମ୍ପିକ୍ କ୍ରୀଡ଼ା କେନ୍ଦ୍ରର ଷ୍ଟାଡିୟମ ଫ୍ଲୋରରେ 1000ରୁ ଅଧିକ ଉଜ୍ଜ୍ୱଳ ବିନ୍ଦୁ ସହିତ ଏକ ପରଦାରେ ପରିଣତ ହେବ, ଯାହାକି ଖେଳର ସ୍ମରଣୀୟ ମୁହୂର୍ତ୍ତଗୁଡ଼ିକ ଦେଖାଇବ। ଏହା ବ୍ୟତୀତ ଉଦ୍ଘାଟନୀ ସମାରୋହରେ ଏକ ଡିଜିଟାଲ ଟର୍ଚ୍ଚ ଧାରକ ସହିତ ସମାପ୍ତ ହେବ। ଏହି ସମାରୋହରେ 2000ରୁ ଅଧିକ କଳାକାର ପ୍ରଦର୍ଶନ କରିବେ। ହାଙ୍ଗଝୋ ଏସିଆନ୍ ଗେମ୍ସ ଭାରତ ପାଇଁ ସ୍ମରଣୀୟ ହୋଇ ରହିଛି। ପ୍ରଥମ ଥର ପାଇଁ ଏହି ଖେଳରେ 100ରୁ ଅଧିକ ପଦକ ଜିତି ଭାରତ ଇତିହାସ ସୃଷ୍ଟି କରିଛି। 107ଟି ପଦକ ସହିତ ଭାରତ ଏସିଆନ୍ ଗେମ୍ସର ଅଭିଯାନ ଶେଷ କରିଛି। 2023 ଏସିଆନ୍ ଗେମ୍ସ ଭାରତ ମୋଟ 107ଟି ପଦକ ଜିତିଥିଲା। ଏଥିମଧ୍ୟରେ 28ଟି ସ୍ୱର୍ଣ୍ଣ, 38ଟି ରୌପ୍ୟ ଏବଂ 41ଟି ବ୍ରୋଞ୍ଜ ପଦକ ରହିଛି। ଏହା ପୂର୍ବରୁ ଏସୀୟ ଗେମ୍ସରେ ଭାରତର ସର୍ବୋତ୍ତମ ରେକର୍ଡ ଜାକର୍ତ୍ତା 2018ରେ 70 ପଦକ ଥିଲା।
ପରବର୍ତ୍ତୀ ଖବର।
ଇସ୍ରୋ ଜାରି କଲା ଗଗନଯାନ ଫଟୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଶନିବାର ଗଗନଯାନ ମିଶନ ପାଇଁ ଉଦ୍ଦିଷ୍ଟ ମହାକାଶ ଯାନର ଚିତ୍ର ସାର୍ବଜନୀନ କରାଯାଇଛି। 2024 ଡିସେମ୍ବରରେ ଇସ୍ରୋ ମହାକାଶକୁ ପ୍ରଥମ ଥର ମଣିଷ ପଠାଇବ ଏବଂ ଏହି ଯାନରେ ଦୁଇ କିମ୍ବା ତିନି ମହାକାଶଚାରୀ ଯାତ୍ରା କରିବା ସହ ପୃଥିବୀ ପୃଷ୍ଠକୁ ଫେରି ଆସିବେ ବୋଲି ଇସ୍ରୋ କହିଛି। ଏହି ଅଭିଯାନ ପାଇଁ ଇସ୍ରୋ ପକ୍ଷରୁ ଚଳିତ ମାସରେ ଉଡ଼ାଣ ପରୀକ୍ଷା କରାଯିବ। ମହାକାଶଯାନ ଟିଭି-ଡି-1କୁ ଏଥିପାଇଁ ପ୍ରସ୍ତୁତ କରାଯାଉଛି। ମହାକାଶଚାରୀ ଏଥିରୁ ବାହାରିବାର କୌଶଳ ଶିକ୍ଷା କରିବେ। ମହାକାଶକୁ ଗଲା ପରେ ଏହା ପୃଥିବୀ ଚାରିପଟେ 400 କିଲୋମିଟର କରି 2ରୁ 3 ଦିନ ଘୂରି ବୁଲିବେ। ଫେରିଲା ବେଳେ ମହାକାଶଯାନ ସମୁଦ୍ରର ନିର୍ଦ୍ଧାରିତ ସ୍ଥାନରେ ଅବତରଣ କରିବ। ଏଥିପାଇଁ ନୌସେନାର ସହାୟତା ନିଆଯିବ ବୋଲି ଇସ୍ରୋ କହିଛି।
ପରବର୍ତ୍ତୀ ଖବର।
ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। କ୍ୱେଶ୍ଚେନ୍ ବ୍ୟାଙ୍କ ପ୍ରସ୍ତୁତ କଲା ସିଏଚଏସଇ। ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରସ୍ତୁତିରେ ବଳ ଯୋଗାଇଲା କ୍ୱେଶ୍ଚେନ୍ ବ୍ୟାଙ୍କ। ପ୍ରଥମ ଥର ପାଇଁ ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କୁ କ୍ୱେଶ୍ଚେନ୍ ବ୍ୟାଙ୍କ ଯୋଗାଇବ ସିଏଚଏସଇ। ଏହାଦ୍ୱାରା ଛାତ୍ରଛାତ୍ରୀ ଭଲ ଭାବେ ପରୀକ୍ଷା ପ୍ରସ୍ତୁତି କରିପାରିବେ ଓ ରେଜଲ୍ଟ ବି ଭଲ ହେବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷେ ଇଣ୍ଟରନେଟ୍ ସୁବିଧା ନଥିବା ଅଞ୍ଚଳର ପରୀକ୍ଷାର୍ଥୀ କିପରି ଏହାକୁ ୱେବସାଇଟରୁ ପାଇବେ, ସେ ନେଇ ଏବେଠୁ ଆଶଙ୍କା ପ୍ରକାଶ କରିଛନ୍ତି। ପ୍ରଥମ ଥର ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କ୍ୱେଶ୍ଚେନ୍ ବ୍ୟାଙ୍କ ପ୍ରସ୍ତୁତ କରିଛି, ଯାହାକି ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରସ୍ତୁତିରେ ସହାୟତା କରିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ chseodisha.nic.inରେ କ୍ୱେଶ୍ଚେନ୍ ବ୍ୟାଙ୍କ ଉପଲବ୍ଧ ଅଛି। ଏହି ଆଧାରରେ ପରୀକ୍ଷାର୍ଥୀ ଯେପରି ପରୀକ୍ଷା ପ୍ରସ୍ତୁତି କରିବେ, ସେ ନେଇ ସଚେତନ କରାଇବାକୁ ସବୁ କଲେଜର ଅଧ୍ୟକ୍ଷଙ୍କୁ ପରିଷଦ ଚିଠି ଲେଖି ନିର୍ଦ୍ଦେଶ ଦେଇଛି। ଏବେ କେବଳ ବିଜ୍ଞାନ ବିଭାଗର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଓ ବାୟୋଲୋଜି ବିଷୟର କୋଶ୍ଚେନ୍ ବ୍ୟାଙ୍କ ଉପଲବ୍ଧ ଅଛି। ଖୁବ୍ ଶୀଘ୍ର କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର କୋଶ୍ଚେନ୍ ବ୍ୟାଙ୍କ ୱେବସାଇଟରେ ଅପଲୋଡ କରାଯିବ ବୋଲି ପରିଷଦ ଉପାଧ୍ୟକ୍ଷ ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ଫେବୃଆରୀରେ ଦ୍ୱାଦଶ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ 5 ମାସ ପୂର୍ବରୁ ସିଏଚ୍ଏସ୍ଇ ଘୋଷଣା କରି ପିଲାଙ୍କ ମନରୁ ସଂଶୟ ଦୂର କରିଛି। ଆଉ ଏବେ କୋଶ୍ଚେନ୍ ବ୍ୟାଙ୍କ ବ୍ୟବସ୍ଥା ପିଲାଙ୍କୁ ଅଧିକ ଉତ୍ସାହିତ କରିଛି। ଅପରପକ୍ଷେ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ମନରେ ଏବେଠୁ ଆଶଙ୍କା ଦେଖାଦେଲାଣି, ଇଣ୍ଟରନେଟ୍ ସୁବିଧା ନଥିବାରୁ କିପରି ସେମାନେ କୋଶ୍ଚେନ୍ ବ୍ୟାଙ୍କ ସୁବିଧା ପାଇବେ।
ପରବର୍ତ୍ତୀ ଖବର।
ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାର ଶେଷ ସୁଯୋଗ, 14,000 ଟିକେଟ୍ ରିଲିଜ୍ କରିବ ବିସିସିଆଇ। ସବୁଠି ବିଶ୍ୱକପର କ୍ରେଜ୍। ଏଭଳି ପରିସ୍ଥିତିରେ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ ଚାହିଦାକୁ ଦୃଷ୍ଟିରେ ରଖି ପ୍ରଶଂସକମାନଙ୍କୁ ଖୁସି କରିବା ପାଇଁ Board of Control for India ଏକ ବଡ଼ ଉପହାର ଦେଇଛି। ଅକ୍ଟୋବର 14ରେ ଭାରତ ବନାମ ପାକିସ୍ତାନ ଲିଗ୍ ମ୍ୟାଚ୍ ପାଇଁ ବିସିସିଆଇ 14,000 ଟିକେଟ୍ ରିଲିଜ୍ କରିବାକୁ ଯାଉଛି। ଅକ୍ଟୋବର 14ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ ବୋର୍ଡ ଆହୁରି 14,000 ଟିକେଟ୍ ପ୍ରକାଶ କରିବ ବୋଲି ବିସିସିଆଇ ଘୋଷଣା କରିଛି।
ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।